ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ଜିଲ୍ଲାକୁ ଲାଗି ଏହି ଜିଲ୍ଲା ଅବସ୍ଥିତ। ଆସନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ପଞ୍ଚାୟତ ଅମାଠଗଡ଼ ଗାଁ, ଯାହାକି ତେଲ ନଦୀର ପ୍ରାନ୍ତରେ ରହିଅଛି। ଏହି ଅମାଠଗଡ଼ ଗାଁକୁ ଆମେ ଯାଇଥିଲୁ ଆଜି। ଆସନ୍ତୁ ଦେଖିବା, ଏହି ଅମାଠଗଡ଼ରେ ଏକ ଶିବ ମନ୍ଦିର ଅଛି। ଏହା କେଉଁ ଐତିହାସିକ ଯୁଗର?
ଆଜ୍ଞା, ମୋ ନାଁ ଡମ୍ବରୁଧର ନାୟକ।
ଆପଣ ଏଠି ପୂଜା କରୁଛନ୍ତି?
ହଁ ସାର୍।
ମାଙ୍କର ନାଁ କ'ଣ?
ମା ତାରିଣୀ ଘଟଗାଁ ବାସିନୀ।
ଘଟଗାଁ ବାସିନୀ। ଏଇଟା ଗୋଟେ ମାଙ୍କର ଉପଘର ତିଆରି କରିଛନ୍ତି।
ହଁ ଆଜ୍ଞା, ସେଇଠୁ ମାଙ୍କର ଆଜ୍ଞା ମାଲ ନେଇକି ଏଠି ପୂଜା ହେଇଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି ଏଠି?
ଆମେ ଏ ଲାଇନରେ 2001ରୁ ଅଛି ସାର୍।
ଆଚ୍ଛା, ତ ମାଙ୍କର ସହିତ ଆପଣଙ୍କର ସମ୍ପର୍କ କେତେ?
ହେ ମା ଜଗତ, ତାଙ୍କ ମହିମା ଦେବେ ଅଗୋଚର, ମୁଁ କହିପାରିବିନି ସାର୍।
ଆପଣଙ୍କର ପରିବାର କେତେ ଜଣ?
ଆଜ୍ଞା, ଆମ ପରିବାର ବହୁତ ବଡ଼ ପରିବାର।
ଆଚ୍ଛା, ପରିବାର କାହିଁକି ଚଳୁଛନ୍ତି ମାଙ୍କ?
ବେଶ, ମାଙ୍କର ଆଶୀର୍ବାଦରୁ, ପଙ୍ଗୁଲଙ୍ଘୟତେ ଗିରି, ତାଙ୍କ ଆଶୀର୍ବାଦରୁ।
ଆପଣ ଆଜୀବନ ମାଙ୍କର ସେବା କରିବାକୁ ଚାହୁଁଛନ୍ତି?
ସେଇଟା ମୁଁ ଚାହୁଁଛି, ଭିକ୍ଷା ମାଗୁଛି, ମୋ ବଂଶାବଳୀ ଏପରି ତୁମ କାର୍ଯ୍ୟରେ ଦିନ ଯାଉ।
ବହୁତ ବଢ଼ିଆ କଥା, ଭଲ ଲାଗିଲା। ମାଙ୍କୁ ଜଣାଇ ଦିଅନ୍ତୁ।
ମା ନିଶ୍ଚୟ।
ମୁଁ ବି ନିଃସହାୟ।
ଅନ୍ତର୍ଯ୍ୟାମୀ ମାତୋ ଭକ୍ତମାନ ବାଞ୍ଛା ପୂର୍ଣ୍ଣ କର, ରୂପ ଦୋଷ ଶାନ୍ତି ଶାନ୍ତି ଚତୁର୍ବର୍ଗ ସର୍ବಂ ବିପଦ ସପରିବାର ଶାନ୍ତି ରଖ। ତବ ସେବାରେ ଦିନରେ ଏ ସଙ୍କଟ ଟାଣି ଆପଦେ ବିପଦେ ସେବಂ ଜାନେ ଗହାନେ ସପରିବାର ବନ୍ଧୁବାନ୍ଧବ ସଜ୍ଞାନ ସଦ୍ବୁଦ୍ଧି ସତ୍ୟରେ ଜୟ ଯୁଗରେ ବଞ୍ଚାରେ ସତ୍ୟରେ ମିଳଇ ହରିବା। ବହୁତ।
ଆପଣଙ୍କର ନାଁ କ'ଣ?
ଉପେନ୍ଦ୍ର ସାହୁ।
ଉପେନ୍ଦ୍ର ସାହୁ।
ହଁ, କମିଟି।
କମିଟି ମେମ୍ବର ଅଛନ୍ତି ଆପଣ?
ହଁ, ମନ୍ଦିର କମିଟି।
ମନ୍ଦିର କେବେ ତିଆରି ହେଇଥିଲା?
ମନ୍ଦିର କେବେ ଏଇ ବର୍ଷଟା କହିପାରିବିନି, ଆଗଟା ନାଇଁ କହିପାରେ।
ନାଇଁ, ଆଗରଟା କୁହ ତ।
ନା, ଆଗଟା ନାଇଁ କହିପାରେ।
ତ କେବେ ଠାରୁ ତମେ ଆପଣ ଜାଣିଛନ୍ତି, କେତେ କେତେ ବର୍ଷରୁ?
ଆମର ସେଟା ବାପ ଦାଦି କେତେ ଯୁଗ ଥିଲେ କହିନି।
ଆପଣ ଏ ମନ୍ଦିର ପାଇଁ କ'ଣ କରିଛନ୍ତି?
ଏବେ ମନ୍ଦିର ପାଇକେ ଆଜି ମନ୍ଦିର ଭାଙ୍ଗି କରି ତଲୁ ଉତରି ଯାଇଥିଲା।
ହଁ।
ତାପରେ ମନ୍ଦିର କେଇଟା ତିଆରି ହେଇଛେ।
ଏଟା ନାଁ କ'ଣ? ଏ ଜାଗାର ନାଁ କ'ଣ?
ଏଇଟା ହଉଛି ଅମାଟଗଡ଼।
ହଁ।
ଅମାଟଗଡ଼।
ଅମାଟଗଡ଼, କୋଉ ବ୍ଲକ?
କେସିଙ୍ଗା ବ୍ଲକ।
ଆଚ୍ଛା, ଏ ପଞ୍ଚାୟତ?
ନିର୍ମାଣ।
ଆଚ୍ଛା, ତ ଏ ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି?
ଏଇଟା ଏଇ ବର୍ଷ ଚାଲିଛି, ଗଲା ବର୍ଷ।
ନାଁ କ'ଣ?
ଗଜେନ୍ଦ୍ର।
ଆପଣ କାଣା ଏଠି ପୂଜା କରୁଛନ୍?
ଆମେ କରସୁଁ।
କେତେ ବର୍ଷ ହେଲା?
80, 85।
ଆପଣଙ୍କୁ 85 ବର୍ଷ ହେଇଗଲା, ଏଇ ମନ୍ଦିରରେ ବିତେଇଛନ୍ତି ଜୀବନ?
ହଁ।
ଆଚ୍ଛା, ଆପଣଙ୍କର ଗାଁ?
ଲିମଗାଁ।
ଏଠି ଆସିକି ରହିଯାଇଛନ୍ତି?
ନାଇଁ, ଘରେ ଅଛି।
ଯାଆସ କରୁଛ କାଇଁ?
ହଁ, ଯା।
ତ କେନ୍ତା ଯାଆସ କରୁଛ? ଆପଣଙ୍କର ବୟସ 82 ବର୍ଷ ହେଲା, ଭଗବାନଙ୍କର ସେବାରେ ଆପଣ ଅଛନ୍।
ହଁ।
ତ କାଣା ଲାଗୁଛେ, କେନ୍ତା ଲାଗୁଛେ? ଭଗବାନଙ୍କର ଆଶୀର୍ବାଦ କେନ୍ତା ଅଛି?
ଭଲ ଅଛି, ଏବେ ତ ଚାଲୁଛି ଆଉ।
କେନ୍ତା ଆସୁଛନ୍? ଚାଲି ଚାଲି ଆସୁଛନ୍ କି?
ଚାଲି ଚାଲି ଆସୁଛି।
କେତେ କିଲୋମିଟର ହେବା?
ଏଇଟା 3
3 କିଲୋମିଟର।
ଆଚ୍ଛା, 3 କିଲୋମିଟର ଯାଆସ କରୁଛନ୍ ଆପଣ। ତ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଅଛି। ହେଲେ ଆପଣଙ୍କର ଜନ୍ମ ବେଳେ ଏଇଟା ହେଇଥିଲା?
ନାଇଁ, କମ୍ ହେଲା, କମ୍। ଏଇଟା ଆଗରୁ କେବେ ହେଇଥିଲା ଆମେ ନାଇଁ ଜାନି।
ନାଇଁ ଜାଣି।
ଏଇଟା ଆମର ଜଏଣ୍ଟ ଟାଇମ୍ରେ ବାହାରିଥିଲା।
ହେଇଥିଲା?
ହଁ। ହଁ, ଚଣ୍ଡୀ ମନ୍ଦିର।
ପୂଜା ହେଇଛି ଏଠି?
ଏଇଟା ଶିବରାତ୍ର ବୋଲି ଅଛି।
ହଁ, ଶିବରାତ୍ରି ପୂଜା ହେଇଛି।
ହଁ। ଏଇଟା ଜଙ୍ଗଲ ଥିଲା।
କେତେବେଳେ?
ଏ ମହାଦେବ ବାହାରିଲା ବେଲେ।
ଆଚ୍ଛା।
ହଁ।
ତ କେନ୍ତା ଜଣା ପଡ଼ିଲା?
ଏଇଟା ଜଣେ ସ୍ୱପ୍ନ ସେ କୁଡ଼ି ନେଇଗଲା।
ହଁ।
ହଁ, ଗୋଟେ କାଶିଆ ବୋଲି ଗୋଟେ କସାଇ ଥିଲା ବେଗାରେ, ତାର ସ୍ୱପ୍ନ ହେଲା ଯେ କୁଡ଼ିକି ନେଇଗଲା।
ଆଚ୍ଛା।
2 ବସ୍ତା ସୁନା ନେଇଗଲା, ଗଡ଼ିଆ, ଆଳତି ଦେବାଟା, ଥାଲି ମାନେ ନାଗ, ଏସବୁ ସୁନା ଥିଲା। ଏଇଟା ରାଜା ଟାଇମର କଥା।
ରାଜାଙ୍କର ସ୍ଥାପିତ?
ହଁ।
ଆଚ୍ଛା, କେସିଙ୍ଗା ରାଜା?
ହଁ।
ଜୁନାଗଡ଼ ରାଜା?
ଭବାନୀପାଟଣା।
ଭବାନୀପାଟଣା ରାଜା।